ବିଲ୍ ନଦେଲେ ଅନ୍ଧାରରେ ରହିବେ ଲୋକେ। ସେସୁର କଡ଼ା ଚେତାବନୀ। ଜାନୁଆରୀ 15 ତାରିଖ ସୁଦ୍ଧା ବକେୟା ବିଲ୍ ପଇଠ ନ କଲେ 16 ତାରିଖରୁ ହେବ ବିଜୁଳି କାଟ। ସେସୁ ସିଇଓ ଅରୁଣ ବୋଥ୍ରାଙ୍କ ଚେତାବନୀ ପରେ ଲୋକଙ୍କୁ ସଚେତନ କରାଯାଉଛି। ବିଭିନ୍ନ ସ୍ଥାନରେ ହୋର୍ଡିଂ ଲଗାଯାଉଛି। ଲୋକଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି। ବିଲ୍ ଭରିବା ପାଇଁ ଅଧିକ ସମୟର ଆବଶ୍ୟକତା ରହିଥିବା ଲୋକେ କହିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଅନୁଗୁଳରୁ ଅନୁଗୁଳ ରିପୋର୍ଟର ମାନସ।
ଓଡ଼ିଶାରେ ପାଖାପାଖି 6 ଲକ୍ଷ ହିତାଧିକାରୀ ଉପଭୋକ୍ତା ପାଖାପାଖି ବିଜୁଳି ବିଲ୍ ଦେଇନାହାନ୍ତି, ଯାହା ବକେୟା ବିଲ୍ ରହିଛି। ଆଉ ଯେଉଁଭଳି ଭାବେ ନିର୍ଦ୍ଧାରିତ ଗୋଟିଏ ଲକ୍ଷ୍ୟ ରଖାଯାଇଛି ଏବଂ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାର 25,000 ଟଙ୍କାରୁ ଅଧିକ ବିଲ୍ ରହିଛି ସେମାନେ ତିନୋଟି କିସ୍ତିରେ ବିଲ୍କୁ ଭରଣା କରିପାରିବେ। ପ୍ରଥମେ 30% କିସ୍ତି ଦେଇସାରିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ପର୍ଯ୍ୟାୟକ୍ରମେ ସେ କିସ୍ତି ଗୁଡ଼ିକୁ ଭରଣା କରିବେ। ଆଉ ଯେଉଁଭଳି ଭାବେ ବିଦ୍ୟୁତ ବିଲ୍କୁ ଯଦି ସଠିକ୍ ଭାବେ ନ ଦେଇ ପାରନ୍ତି ଆଗାମୀ 16 ତାରିଖ ସୁଦ୍ଧା, ତାହେଲେ ସେମାନଙ୍କର ଉପଭୋକ୍ତାମାନଙ୍କର ବିଦ୍ୟୁତ କାଟ ହେବ। ଏ ନେଇ ମଧ୍ୟ ସେସୁ ଯେଉଁ କଡ଼ା ଚେତାବନୀ ଦେଇଛି, ଆମ ସହିତ ଅଛନ୍ତି କିଛି ବୁଦ୍ଧିଜୀବୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ଅନୁଗୁଳ କିଭଳି ଦେଖୁଛନ୍ତି ଏହାକୁ, ଯେଉଁ ଗାଁ ଗହଳି ଗୁଡ଼ିକରେ ଲୋକମାନଙ୍କର ସିଧାସଳଖ ଯେଉଁ ବିଦ୍ୟୁତ କାଟ ଦେବ ବୋଲି ସେସୁ ଯେଉଁ ଚେତାବନୀ ଆଣିଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ପ୍ରଥମ କଥା ହେଲା, ସେସୁ ଯେଉଁ ନିଷ୍ପତ୍ତି ନେଇଛି ଯେ ବିଜୁଳି କାଟ କରାଯିବ ଯେଉଁମାନେ ଦେଉନାହାନ୍ତି ଠିକ୍ ସେ ବିଜୁଳି, ଏହା ଏକ ଦୁଃଖଦାୟକ କଥା। ବିଜୁଳି କର ଆଦାୟ କରିବା ପୂର୍ବରୁ ସେସୁର ପ୍ରଥମ କର୍ତ୍ତବ୍ୟ ହେଉଛି ଲୋକମାନଙ୍କୁ ବିଜୁଳି କେମିତି ଠିକ୍ ଭାବରେ ଯୋଗାଇ ଦେବା। ସେ ଦିଗରେ ସେସୁ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ଅନୁଗୁଳ କଥା କହିବି, ଅନୁଗୁଳରେ ବାରମ୍ବାର ବିଜୁଳି କାଟ ହେଉଛି, କୌଣସି ପ୍ରକାର ମେଣ୍ଟେନାନ୍ସ ହେଉନାହିଁ। ତେଣୁ ସେ ଦିଗରେ ଦୃଷ୍ଟି ଦେବା କଥା ପ୍ରଥମ କଥା। ଲୋକମାନଙ୍କୁ ବିଦ୍ୟୁତ ଉପରେ ରିହାତି ଦେବା ବଦଳରେ ଏଠୁ ଜୋର ଜୁଲୁମ କରି ଆଦାୟ କରିବା ନିଶ୍ଚିତ ଭାବରେ ଦୁଃଖଦାୟକ କଥା। ଲୋକମାନଙ୍କୁ ସୁଯୋଗ ଦେବା ଉଚିତ ଏବଂ ତାଙ୍କୁ ସଚେତନ କରିବା ଉଚିତ ଯେ ବିଜୁଳି କେମିତି ବ୍ୟବହାର କରାଯିବ, କେତେ ନିହାତି ଆବଶ୍ୟକ ଯେଉଁଠି ସେଠି କେମିତି ବ୍ୟବହାର କରାଯିବ, ସେ ଉପରେ ବି ସଚେତନ କରିବା ଉଚିତ।
ବେକାରୀ କନେକ୍ସନ୍ ଦିଆଯାଉଛି, ମାନେ ପଇସା ଦେଉନାହାନ୍ତି, ଅନୁକମ୍ପାମୂଳକ କନେକ୍ସନ୍ ତାକୁ ଆମେ କହିପାରିବା। ସେଗୁଡ଼ା ପ୍ରତି ଧ୍ୟାନ ଦେଲେ, ତାଙ୍କ ଲାଇନ୍ କାଟିଲେ, ତାଙ୍କଠୁ ବକେୟା ଆଦାୟ କଲେ, ମୁଁ ଭାବୁଛି ବହୁତ ଗୁଡ଼ାଏ ବକେୟା ଆଦାୟ ହେଇପାରନ୍ତା। ନିରୀହ ଲୋକମାନେ ଏତେ ପେଶି ହୁଅନ୍ତେ, ନିରୀହ ଲୋକ ପ୍ରତି ସରକାର କନସିଡର କରିପାରନ୍ତି।
କିଛି ସାଧାରଣ ଲୋକ ଏବଂ ବୁଦ୍ଧିଜୀବୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବେ ଚୋରାରେ ବିଦ୍ୟୁତ କାରବାର କରାଯାଉଛି ତା ଉପରେ ମଧ୍ୟ ରୋକ ଲଗାଯିବାର ଆବଶ୍ୟକତା ରହିଛି। ଏ ଦିଗରେ ମଧ୍ୟ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।